Welcome to our YouTube channel Edu Odia Hub। ଆମେମାନେ OAVS 2020 ର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରୁଛୁ। ତାହେଲେ ଦେଖ, ଆଜି ମୁଁ OAVS 2020ରେ ସ୍ତୁତି ଚିନ୍ତାମଣି ଯେଉଁ ଭୀମ ଭୋଇଙ୍କ ଲେଖା ଅଟେ, ସେଥିର କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିଛି। ହେଲା, ତ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ତାହା ସବୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଟେ। ତ ଦେଖ, ଯେଉଁ ଭୀମ ଭୋଇ ଅଛନ୍ତି, ଜନ୍ମ ହେଇଥିଲା 1855 ମସିହା ସୋନପୁର ଜିଲ୍ଲାର ରେଢ଼ାଖୋଲଠାରେ। ହେଲା, ତ ତାଙ୍କର ରଚିତ କେତେକ ପୁସ୍ତକ ଗୁଡ଼ିକ ହେଲା ସ୍ତୁତି ଚିନ୍ତାମଣି, ହେଲା, ନିର୍ବେଦ ସାଧନ, ସ୍ତୁତି ନିଷେଧ ଗୀତା, କଳି ଭାଗବତ, ବ୍ରହ୍ମ ନିରୂପଣ ଗୀତା ଇତ୍ୟାଦି। ହେଲା, ତ ଦେଖ, ଏବେ ଆମେ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ତ ତାଙ୍କ ଯେଉଁ ପ୍ରଥମ କ୍ୱେଶ୍ଚନ୍ ଅଛି, ସ୍ତୁତି ଚିନ୍ତାମଣିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଟେ ଦେଖ, ସ୍ତୁତି ଚିନ୍ତାମଣି କବିତାର କବି କିଏ? ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି କ'ଣ, ସ୍ତୁତି ଚିନ୍ତାମଣି କବିତାର କବି ହେଉଛନ୍ତି କିଏ? ଭୀମ ଭୋଇ। ହେଲା, ତ ଅପସନ୍ରେ ଯାହା ଦିଆହେଇଥିବ ତାକୁ ଆମେ ନ ଦେଖି କ'ଣ କେଉଁଟାକୁ ଆନ୍ସର୍ରେ ଟିକ୍ କରିବା? ଭୀମ ଭୋଇ। ହେଲା, ସ୍ତୁତି ଚିନ୍ତାମଣିର ଯଦି କବିତାଟି ଅଟେ ଭୀମ ଭୋଇ। ହେଲା, ଆନ୍ସର୍ଟି କ'ଣ? ଆନ୍ସର୍ଟି ଅଟେ ଭୀମ ଭୋଇ। ତାହେଲେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ରେ କ'ଣ ଅଛି କି ସ୍ତୁତି ଚିନ୍ତାମଣି କବିତାଟି କେଉଁ ଗ୍ରନ୍ଥରୁ ଗୃହୀତ? ସ୍ତୁତି ଚିନ୍ତାମଣି ଯେଉଁ କବିତା ଅଛି ତାହା କେଉଁ ଗ୍ରନ୍ଥରୁ ଗୃହୀତ ଅଟେ? ହେଲା, ତ ଅପସନ୍ରେ କ'ଣ ଦିଆଯାଇଛି? ଅପସନ୍ରେ ଦିଆଯାଇଛି କଳସା ଚଉତିଶା, ରସକଲ୍ଲୋଳ, ବୈଦେହୀଶ ବିଳାସ, ସ୍ତୁତି ଚିନ୍ତାମଣି। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ସ୍ତୁତି ଚିନ୍ତାମଣି। ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ସ୍ତୁତି ଚିନ୍ତାମଣି, ଯାହାକି ଭୀମ ଭୋଇଙ୍କ ଲେଖା ଅଟେ। ହେଲା, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି କି ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ହେଲା, ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ରେ କ'ଣ ଅଛି? ଶୈବ ଧର୍ମ, ଶାକ୍ତ ଧର୍ମ, ବୈଷ୍ଣବ ଧର୍ମ, ମହିମା ଧର୍ମ। ହେଲା, ଦେଖ, ତ ଆନ୍ସର୍ଟି କ'ଣ ଅଟେ? ଆନ୍ସର୍ଟି ହେଉଛି ମହିମା ଧର୍ମ। ଆନ୍ସର୍ଟି କ'ଣ? ଆନ୍ସର୍ ହେଉଛି ମହିମା ଧର୍ମ। ହେଲା, ତାହେଲେ କ୍ୱେଶ୍ଚନ୍ ନମ୍ବର ଫୋର୍ଥରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର ଫୋର୍ଥ ଦିଆଯାଇଛି, ଧୁନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଧୁନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଅପସନ୍ରେ କ'ଣ ଦିଆଯାଇଛି? ଶିବଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଅଲିକ ବ୍ରହ୍ମଙ୍କୁ ମାନିବା, ଶକ୍ତିଙ୍କୁ ଧୁନି ଲଗାଇ ପୂଜା କରିବା। ତାହେଲେ ଦେଖ, ଯେହେତୁ ଭୀମ ଭୋଇ କେଉଁ ଧର୍ମର ଅଟନ୍ତି? ମହିମା ଧର୍ମର ଅଟନ୍ତି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅଲିକ ବ୍ରହ୍ମଙ୍କୁ ମାନିବା। ଆନ୍ସର୍ଟି ହେବ କ'ଣ? ଅଲିକ ଧର୍ମକୁ ମାନିବା ବା ଅଲିକ ବ୍ରହ୍ମଙ୍କୁ ମାନିବା। ହେଲା, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ଦେଖ କି ଈଶ୍ୱର କ'ଣ ଯୋଡ଼ିକର ଭିଆଣ କରିଛନ୍ତି? ହେଲା, ଈଶ୍ୱର କ'ଣ ଯୋଡ଼ିକର ଭିଆଣ କରିଛନ୍ତି? ଅପସନ୍ରେ କ'ଣ ଅଛି? ରାତି ଦିନ, ଆଲୋକ ଅନ୍ଧାର, କଳା ଧଳା, ସମ୍ପତ୍ତି ବିପତ୍ତି ଓ ମୁକତି ଦୁର୍ଗତି। ତାହେଲେ ଠିକ୍ ଆନ୍ସର୍ଟି କ'ଣ? ଠିକ୍ ଆନ୍ସର୍ଟି ହେଉଛି ସମ୍ପତ୍ତି ବିପତ୍ତି ଓ ମୁକତି ଦୁର୍ଗତି। ହେଲା, କ୍ୱେଶ୍ଚନ୍ ନମ୍ବର 6ରେ ଅଛି ଦେଖ, ପ୍ରଭୁଙ୍କ ପାଦ ତଳେ କ'ଣ ଥିବାକୁ କବି ଉଲ୍ଲେଖ କରିଛନ୍ତି? ହେଲା, ତ ପ୍ରଭୁଙ୍କ ପାଦ ତଳେ କ'ଣ ଥିବାକୁ କବି ବା ଭୀମ ଭୋଇ ଉଲ୍ଲେଖ କରିଛନ୍ତି? କ'ଣ କହିଛନ୍ତି? ସୁଖ ଦୁଃଖ, ସୁଖ ଭାର, ହସ କାନ୍ଦର, ଦୁଃଖ ଭାର। ହେଲା, ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଦୁଃଖ ଭାର। ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଦୁଃଖ ଭାର। ହେଲା, ଯଦି ଆମେ କ'ଣ କରିବା, ଶୂନ୍ୟ ମହାପ୍ରଭୁଙ୍କ ଠାରେ ଆମ ଦୁଃଖ ଭାରକୁ ଥୋଇଦେବା, ତାହେଲେ କ'ଣ ହେବ? ଆମ ମନ ସ୍ୱଚ୍ଛ ହେବ। ହେଲା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦିଆଯାଇଛି? କାହା ବିନିମୟରେ ଜଗତ ଉଦ୍ଧାର ପାଇଁ କବି କହିଛନ୍ତି? କାହା ବିନିମୟରେ ଜଗତ ଉଦ୍ଧାର ପାଇଁ କବି କହିଛନ୍ତି? ନିଜ ଜୀବନ ବିନିମୟରେ, ଭକ୍ତ ଜୀବନ ବିନିମୟରେ, ପିତାମାତାଙ୍କ ଜୀବନ ବିନିମୟରେ ଅଥବା ଗୁରୁଜନଙ୍କ ଜୀବନ ବିନିମୟରେ। ତାହେଲେ ଠିକ୍ ଆନ୍ସର୍ଟି କ'ଣ ଅଟେ? ନିଜ ଜୀବନ ବିନିମୟରେ। ନିଜ ଜୀବନ ବିନିମୟରେ କ'ଣ ହୋଇଥାଏ? ଜଗତ ଉଦ୍ଧାର ହୋଇଥାଏ। ହେଲା, କ'ଣ ଦିଆଛି?
8 ନମ୍ବର କ୍ୱେଶ୍ଚନ୍ ଅଛି, କ'ଣ ପାଇଁ କବି ପ୍ରାଣୀଙ୍କ ବିକଳ ସହିପାରି ନାହାନ୍ତି? କ'ଣ ପାଇଁ କବି ପ୍ରାଣୀଙ୍କ ବିକଳ ସହିପାରି ନାହାନ୍ତି? ଅପସନ୍ରେ ଦିଆଯାଇଛି ରକ୍ତ ମାଂସର ଶରୀର ପାଇଁ, ରକ୍ତ ମାଂସ ହାଡ଼ର ଶରୀର ପାଇଁ, ଦୁଃଖ କଷ୍ଟ ଶରୀର ପାଇଁ ଏବଂ ସାଂସାରିକ ଜୀବନ ପାଇଁ। ତାହେଲେ କରେକ୍ଟ ଆନ୍ସର୍ ହେଉଛି କ'ଣ? ରକ୍ତ ମାଂସ ଓ ହାଡ଼ର ଶରୀର ପାଇଁ। ହେଲା। 9 ନମ୍ବର କ୍ୱେଶ୍ଚନରେ ଅଛି, ପାଦ ତଲେ କ'ଣ ଥିବାକୁ କବି କହିଛନ୍ତି? ହେଲା, ଶୂନ୍ୟ ବ୍ରହ୍ମ ଯେଉଁ ଅଛନ୍ତି ତାଙ୍କ ପାଦ ତଲେ କ'ଣ ଥିବାକୁ ଭୀମ ଭୋଇ କହିଛନ୍ତି? ତାହେଲେ ଅପସନ୍ରେ କ'ଣ ଦିଆଯାଇଛି? ସୁଖ ପସରା, ଦୁଃଖ ପସରା, ପାପ ପସରା ଏବଂ ସୁଖ ଦୁଃଖ ପସରା। ତାହେଲେ ଆନ୍ସର୍ଟି କ'ଣ ଅଟେ? ଆନ୍ସର୍ଟି ହେଉଛି ପାପ ପସରା। ହେଲା। ତ ସବୁଠାରୁ ଶେଷ କ୍ୱେଶ୍ଚନରେ ଆସୁଛି, କ୍ଷିତି, ଅପ୍, ତେଜ, ମରୁତ, ବମ୍ୟ ମାନେ କ'ଣ ଅଟେ? ହେଲା, ଦେଖ, କ୍ଷିତି, ଅପ୍, ତେଜ, ମରୁତ ଏବଂ ବମ୍ୟ ମାନେ କ'ଣ ଅଟେ? ତାହେଲେ ଯେଉଁ ଅପସନ୍ ଦିଆଯାଇଛି ଦେଖ, ପାଞ୍ଚ ନାମ, ପାଞ୍ଚଭୂତ, ପଞ୍ଚଭୂତ, ପଞ୍ଚସଖା। ତ ପଞ୍ଚସଖା ତ ହେବ ନାହିଁ, କାହିଁକି ସେମାନେ ହେଉଛନ୍ତି ପାଞ୍ଚ ଜଣ କବି। ହେଲା, ତାହେଲେ ଦେଖ ଯେଉଁ ଅପସନ୍ ଅଛି ପାଞ୍ଚଭୂତ ଏବଂ ପଞ୍ଚଭୂତ, ଏଥିରେ କନଫ୍ୟୁଜ୍ ହେବନି। ହେଲା, ରାଇଟ୍ ଆନ୍ସର୍ଟି କ'ଣ ଅଟେ? ପଞ୍ଚଭୂତ ଅଟେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଚଭୂତ। ତାହେଲେ ଯଦି ଆଜିର ବିଷୟ ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।